ସରକାରଙ୍କର ନିମ୍ନମାନର କାର୍ଯ୍ୟ ଯୋଗୁଁ ଗାଁ ଗହଳିର ଲୋକେ ବର୍ଷା ଋତୁରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କୋରାପୁଟ ଜିଲ୍ଲା ଯିଏ ଆସିନି ସିଏ ଜାଣିନି ଏଠାକାର ପାଣିପାଗ ବିଷୟରେ। ବର୍ଷା ଋତୁରେ ମାସ ମାସ ଧରି ଲାଗି ରୁହେ ପ୍ରବଳ ବର୍ଷା। ଗୋଟିଏ ପରେ ଗୋଟିଏ ଲଘୁଚାପ ଯୋଗୁଁ ଲଗାଣ ବର୍ଷାରେ ପ୍ରବଳ ବେଗରେ ପାହାଡ଼ିଆ ବର୍ଷା ଜଳ ପ୍ରଭାବିତ ହେବାରୁ ବୈପାରିଗୁଡ଼ା ବ୍ଲକ ବୋଦାପଡ଼ାର 4-5ଟି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟି ଆଜି ସମ୍ପୂର୍ଣ୍ଣ ଧୋଇଯାଇଛି। ଏଥିଯୋଗୁଁ ତେନ୍ତୁଳିପଡ଼ା, ନୂଆଗଡ଼ା, ସିନ୍ଦୁରିମୁଣ୍ଡା ଗାଁର 1000 ଉର୍ଦ୍ଧ୍ୱ ପରିବାରଙ୍କର ଯୋଗାଯୋଗ ଠପ୍ ହୋଇଯାଇଛି, ଯାହାଫଳରେ ପଞ୍ଚାୟତ କାର୍ଯ୍ୟାଳୟ ବୋଦାପଡ଼ୁ ସମେତ ବ୍ଲକ କାର୍ଯ୍ୟାଳୟ ବୈପାରିଗୁଡ଼ାକୁ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଡୁମାଣି ଟିଭି।